ସକାଲ ସକାଲ ଆଜି ମୋର୍ ଭାଗେ ପଡ଼ଲା ଟିଫିନ୍ କରବାରଟା। ଟିଫିନ୍ରେ ହେଇଥିଲା ଚକୁଳି ଆର୍ ସାଙ୍ଗେ ଥିଲା ତରକାରୀ। ବାକି କିଏ ଚଟନୀରେ ଖାଇଲେ, କିଏ ତରକାରୀରେ, ଆଉ ବାବୁ ତ ଖାଇଲେ ଚାହାରେ। ବାବୁର୍ ସାଙ୍ଗେ ଖଟା ମିଠା କଥା ସାଙ୍ଗେ ଷ୍ଟାର୍ଟ ହେଲା ଆଜି ମୋର୍ ସକାଳଟା।
ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ବାଜିଲାନ 11, ଆଉ ଇହାଦେ ମୁଇଁ ରେଡ଼ି ହେଇଛେଁ। ଏକଲା ନାଇଁ ଯାଏ, ମା'ଙ୍କର୍ ସାଙ୍ଗେ ଯିମି। ଆଉ ଏଇଟା ଖାଉଛେଁ ଗୋଟେ ମାୟା, ମୋର୍ ଫେଭରେଟ୍ ବାଲା। ଆଉ ଉଠିକିରି କାଁ କଲି ସେଟା ଦେଖୁଥାଉନ୍, ରେଡ଼ି ହେଇକିରି ମୁଇଁ ତଲକେ ସେତ୍କି ବେଲ୍ ଭିତରେ ପଲେଇ ଯାଏସି।
ବେଗ୍ ଦୁଇଟା ଧରିକିରି ଆମେ ଶାଶୁ ବୋହୂ ବାହାରିଲୁ ମାର୍କେଟ। ବାବୁ ଯାଇ ସାରିଲେନ, ବାକି ଆମେ ଘରର୍ ଲାଗି କିଛିଟା ଆଉ ହୋଟେଲ୍ ଲାଗି କିଛିଟା କିଣିକିରି ତାପରେ ଯିମୁ। ମୁଇଁ ଦହି କ୍ଷୀର ଯେତେବେଲେ ଘିନୁଥିସି, ସେନୁ ବାହାରିଲା ପରେ ମା କେନ୍ ଆଡ଼େ ଛଟକି ଦେଇଥିସନ୍ ଯେ ମତେ ପହେଲା 5 ମିନିଟ୍ ତାଙ୍କୁ ଖୁଜବାକେ ପଡ଼୍ସି। ଏଦେ ହେ ପଛାଡ଼ର୍ ଦୁକାନେ କାଣା କୁବି ଶସ୍ତା ପାଇଲେ ଯେ ଘିନୁଛନ୍। ଆଉ ଇନୁ ଏଦେ ପିଆଜ ଶାଗ୍ ଘିନଲେ। ଆଉ ମତେ କହୁଛନ୍ 10 ଟଙ୍କାରେ ପେଣେ ନ ଦେଲା। ତ ମୁଇଁ କହିଲି, କେତେ ଲୋକ୍ ଅଛ, ଦୁଇ ଲୋକ୍ ତ ଖାଏବ, ଆର୍ କେତେ ଚାର୍ ପାଞ୍ଚ ପେଣା ଖାଏବ ବୋଲି ମୁଇଁ ହସୁଛେଁ। ମା ଯେନ୍ ଦିନ ପୂଜା କରସନ୍, ସେଦିନ ବେପାର ଟିକେ ଭଲ୍ ହେସି ବୋଲି ଆମର୍ ବିଶ୍ୱାସ। ତ ଦେଖୁଁ ଆଜି କେନ୍ତା କାଣା ହଉଛେ। ଷ୍ଟାଫ୍ ମାନଙ୍କର୍ ସାଙ୍ଗେ ମୁଇଁ ବି ଲାଗି ପଡ଼ିଛେଁ ପରିବା କାଟବାର୍ ଲାଗି। ତିନ୍ ଜଣ ତିନିଟା ରେସିପି ଲାଗି ପରିବା କାଟୁଛୁଁ। ଦହି ବାଇଗଣ ଲାଗି ମୁଇଁ ବାଇଗଣ କାଟୁଛେଁ, ମଝିରେ ଜଣେ ମିକ୍ସ ତରକାରୀ ଲାଗି ସବୁ ପରିବା କାଟୁଛନ୍, ଆଉ ତା ସାଇଡ଼୍ରେ ଜଣେ କାଟୁଛନ୍ ମୂଲା ଶାଗ୍। ଜଲ୍ଦି ଜଲ୍ଦି କାମ୍ ପଟାଲେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା ବୋଲି। ଆଜି ଷ୍ଟାଫ୍ ବାଲେ କାଁ ପିଠା କରିକରି ଖାଇଛନ୍, ତ ଜଣେ ସେଥିରେ ବିଜି ଥିଲେ। ମୁଇଁ ହେଥିର୍ ଲାଗି ବସିକିରି ମୋର୍ ବାବୁ ପଣିଆ ନାଇଁ ଦେଖେଇକିରି ମୁଇଁ ବି ସେମାନଙ୍କୁ ହେଲ୍ପ କରବାର୍ ଲାଗି ଲାଗି ପଡ଼୍ସି, କାରଣ ଯେତେ ଜଲ୍ଦି ହେବା ସେତ୍କି ମୋର୍ ନ ବେନିଫିଟ୍। ତ ହରବରାସି ବି ଆଉ ସେମାନଙ୍କୁ ହେଲ୍ପ ବି କରିଦେସି।
ସକାଲୁ ଉଠୁଛେଁ ଲେଟ୍ରେ। ଆଗରୁ ଯେନ୍ତା 1 ବଜେ ମୁଇଁ ଦେଇ ଦଉଥିଲି, କାଣା କହେସନ୍ ସେଟା, ଟାଇମ୍ ସେଟ୍ କରିଦଉଥିଲି ଭିଡ଼ିଓର, ହେନ୍ତା କରି ନି ପାରବାର୍, ଗୁନ୍ଦଲେ ହେଇଯାଉଛେଁ। ଏହାଦେ ଜଷ୍ଟ ଗୁଟେ ଭିଡ଼ିଓ ସାରଲି, ଅପଲୋଡ଼ ମାରମି 1:30 ବଜେ ତକ୍। ଆଉ ଇଟା ଇ ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛେ। ଢାବାର ସବୁ ଆଇଟମ୍ ବନି ସାରଲାନ। ଏହାଦେ ଲୋକ୍ ବାକ୍ କିଛି ନି, ଜୋମାଟୋ ଅର୍ଡ଼ର 3ଟା କେତେ ସରି ସାରଲାନ। ଆଉ ଏହାଦେ ପୁରା ସୁନା ସୁନା ଲମ୍ହା ଲମ୍ହା ହେଇଛେ। ତ ହେ ଭିତରେ ହେଥିର୍ ଲାଗି ମୁଇଁ ଭିଡ଼ିଓ ଫିଡ଼ିଓ କରିଦେସି ବଲସି। ତ ଚାଲୁନ୍, କଣ୍ଟିନ୍ୟୁ ରଖୁଥାଉନ୍ ଭ୍ଲଗ୍‌କେ। ଢାବାର ସବୁ ଆଇଟମ୍ ରେଡ଼ି ହେଇସାରଲେ ଫେର୍ ସେୟାର କରମି ଆପଣମାନଙ୍କର ସାଙ୍ଗେ ଆଜି କାଣା ବନେଇଥିଲା ଆଉ କାଣା ନାଇଁ ଯେ।
ଆଜି ମଟନ୍ ଥାଲି ଆସିଥିଲା ଚାରିଟା, ତ ଏଇଟା ତାର୍ ପ୍ରିପାରେସନ୍ ଚାଲିଥିଲା। ଥାଲିରେ ଆମେ ଏତେ ସାରା ଜିନିଷ୍ ଦେସୁଁ ଆଉ ନେସୁଁ 200 ଟଙ୍କା। ବାକି ଜଣେ ଖାଲି ମଟନ୍ ମିଲ୍ ଯଦି ମାଗବା, ଭାତ, ଡାଲି, ସାଲାଡ଼, ମଟନ୍, ସେଟା 150 ଟଙ୍କାରେ ଦିଆହେସି। ତ ଆଜି ଦେଖୁନ୍ ଢାବାରେ କାଣା କାଣା ବନିଥିଲା। ଡାଲି, ଇଆଡ଼େ ଦହି ବାଇଗଣ, ଇଆଡ଼େ ମୂଳା ଶାଗ, ଫେର୍ ଇଟା ଶିମ୍ବ, ଆଳୁ, ଫୁଲକୋବି, କାଣା କାଣା ସାରୁ ଫାରୁ ମିଶେଇକିରି ମସ୍ତ ତରକାରୀଟେ, ତାର୍ ସାଙ୍ଗେ ଚଟନି ଆଉ ଇଆଡ଼େ ଆଲୁ ଚୋଖା। ତ ଭେଜ୍ ମିଲ୍ର ବି ବହୁତ ସାରା ଅର୍ଡ଼ର ଆସଲାନ। ତ ଏଦେ ଭେଜ୍ ମିଲ୍ଟା, ମିଲ୍ ତ ନାଇଁ, ଥାଲି ପ୍ରିପେୟାର କରାହଉଛେ। ମିଲ୍ ଆଉ ଥାଲି ଭିତରେ ଡିଫରେନ୍ସ ଇଟା କି ମିଲ୍ରେ ଭାତ, ଡାଲି, ତରକାରୀ ସଫିସିଏଣ୍ଟ ଆକାରରେ ଦିଆହେସି, ଆଉ ଥାଲିରେ କାଁ ହେସି କି ଭାତ, ଡାଲି, ତରକାରୀ, ଭଜା, ପାପଡ଼, ସାଲାଡ଼, ରାଇତା, ଏନ୍ତା କି ଚୁଟୁର ମୁଟୁର ଆଇଟମ୍ ବହୁତ ସାରା ଦିଆହେସି।
ତ ଆମେ ବସିଛୁଁ ହେଦେ ଖାଇ, ବାବୁ ଖାଇକିରି ଉଠି ସାରଲେନ, ଆର୍ ମୁଇଁ ଖାଉଛେ ଡାଲି। ଇହାଦେ ବି ଟେବୁଲ୍ ଅର୍ଡ଼ର କେତେଟା ଆଇଛେ, ଟାଇମ୍ ହେଇଛେ 3:30। 4 ବଜେ ଆମେ ଟିକେ ବନ୍ଦ କରସୁଁ। ବାକି ଆରେ ୟାର, ମୋର୍ ମିସ୍ତ୍ରୀଟେ ନୂଆଟା ଆସବାର୍ ଥିଲା, ତାକେ ଫୋନ୍ କରବାର୍ ଅଛେ। ଏନିୱେ, ତ ଷ୍ଟାଫ୍ ବାଲେ ବି ସମସ୍ତେ ଖାଇ ବସିଛୁ। ଆମ ଷ୍ଟାଫ୍ ବହୁତ ଚାଲାକ ହେଇଗଲେନ। ଯେନ୍ କଟେଜ୍ ବନେଇଥିଲି, ହଁ, ଆପଣମାନଙ୍କୁ ଦେଖେଇଥିଲି ପ୍ରାଇଭେଟ୍ ସ୍ପେସ୍ ବୋଲିକରି, ହେ ନା ମସ୍ତ ବସନ୍ ଆର୍ ଖାଏସନ୍। ସେନ କ୍ୟାମେରା ନି ନ କିନି। ତ ଆମେ ଖାଇ ଖୁଆ କରି ଅଧା ଉଠିଲେନ ଆର୍ ଅଧା ବାକି ଅଛନ୍। ତ ଦେଖ୍ସି ମୁଇଁ ଅର୍ଡ଼ର କାଣା ଅଛେ କାଣା ନାଇଁ ଯେ। ଜଲ୍ଦି ସରିଲେ ଆମେ ବି ଘର୍ ଯିମୁ, କାରଣ ଗୁନ୍ଦୁର 4 ବଜେରୁ 6 ବଜେ ତକ୍ ଟିଉସନ୍ ଥିସି।
ତ ହେଇଗଲାନ ସନ୍ଧ୍ୟା, ଆଉ ଆମେ ଫେର୍ ପହଞ୍ଚି ଗଲୁନ। ଏବେ ପ୍ରାୟ 7 ନି ବାଜିଥିବା, 7କେ କେତେ ମିନିଟ୍ ଆଉ ବାକି ଥିବା। ଆଉ ଆଜି ଶୀତ ଭୟଙ୍କର ବଢ଼ି ଯାଇଛି।
ଏମିତି ଲାଗୁଛି କି ବରଫ ପଡୁଛି। ଅଗେନ୍ ଫେର୍ ଶୀତ କରବା ଷ୍ଟାର୍ଟ ହେଇଗଲା। ମୁଁ ଆଗକୁ କେନ୍ତା କେନ୍ତା ଲାଗିଯାଉଛି। ଆଜି ଦୁଲିରେ ବସିନି ହେବା, କ୍ୟାଁ କରୁଛେ। ତ ବେପାର ପାତି ତ ଷ୍ଟାର୍ଟ ନାଇଁ ହେବାର୍ ତାଲି। ଦେଖୁ ଆଜି କାଣା ହେବା ଆଉ କାଣା ନାଇଁ ଯେ।
ଶୀତ ଆଜି ଏତେ ହେଲା ଯେ ନିଆଁ ଫେର୍ ଲଗା ହେଇଗଲା। ଆଉ ସବୁ ଷ୍ଟାଫ୍, ମାଲିକ ସବ୍ ବସିକିରି ଇ ଜାଗାରେ ଡିସ୍କସନ୍ ଆମର୍ ଷ୍ଟାର୍ଟ ହେଇଗଲା।
ଲେଖିଥିବୁ ବେଲେ ମିଲବା ନା
ପାର୍ସଲ ଅର୍ଡ଼ର ଆଉ ଜମାଟୋ କେତେଟା ଅଛେ। ଶୀତର ମାଡ଼େ ଜମାଟୋ ବି ଜଲ୍ଦି ଏବେ 10 ବଜେ ପରେ ଆଉ ରାଇଡର ନାଇଁ ଆଏବାର୍। ତ 800 ଟଙ୍କାର ଗୁଟେ ଅର୍ଡ଼ର ଥିଲା, ଯେନ୍ଟା କି ଆମର୍ ପିଲାମାନଙ୍କୁ ଡେଲିଭରି ଦେବାର୍ ପଡ଼ଲା। ମୁଇଁ ପହଞ୍ଚି ଗଲି ଘର୍ ଆଉ କେଶୁର୍ ଲାଗି ଆସିଛେ ଏଇଟା ଅନ୍ ଡିମାଣ୍ଡ ଚକୋଲେଟ୍। ତାର୍ ହୋମୱାର୍କ ସାରିଲା, ସେ କହିଥିଲା ଚକୋଲେଟ୍ ଆନିଦେବାର୍ ଲାଗି, ତ ହୋମୱାର୍କ ସାରିଲା, ଅନା ହେଇଛେ ଚକୋଲେଟ୍।
ହଁ।
ସବୁ।
ବାପା କହିଲେ ଆଉ ଗୋଟେ ହେଟା 2 ନମ୍ବର ଆନ୍ସର ଲେଖିଦେ।
ଲେଖିଛୁ, ଖାଇବୁ ଚା।
ଆଉ ଗୋଟେ ବାପା ଗୋଟେ ଜିନିଷ କହିଥିଲେ।
ହେଟା ପଛେ ଖାଇବୁ। ହଁ, ଦେବି ଚା। ସେ ଜିନିଷଟା ହଉଛେ ଚିକେନ୍ ଲଲିପପ୍।
ଦେଖ, ଇ ବାଲା ତମେ, ଇ ବାଲା ବାପା, ଇ ଛୋଟଟା ମୁଇଁ। ମୁଇଁ ସବକନୁ ବଡ଼ ବାଲା ଟ୍ରାଏ କରସି। ନାଇଁ, ଇ ବାଲା ତମେ, ଏଟା ସବକନୁ ମୋଟା।
ତାହେଲେ ମତେ ଖାଇଦେବୁ ଏଇଟା।
ମତେ ଏବେ ପଳା।
ବହୁତ ମିଠା ଲାଗ୍ସି ରେ ବାପା, ଭଲ ଲାଗୁଛେ। ହଁ, ରଖିଦେ, ହେନ୍ତା କରି ଖାଉଛୁ ଯେ। ତ ବାଜିଲାନ ଏବେ 10:30 ଆଉ ମୁଇଁ ପହଞ୍ଚିଗଲି ଘର୍। ଆଉ ବାଟେ ଏତେ ଶୀତ ହଉଥିଲା ଯେ ହାତ ଏନ୍ତା ବି କରିନି ହଉତେ, ସେ ସଜେ ଧରିଥିଲି। ବହୁତ ବହୁତ ଥଣ୍ଡା ଫେର୍ ଆଜି ବଢ଼ି ଯାଇଛେ। ପହଞ୍ଚିଲି, ତାର୍ ଲାଗି ଅନା ହେଇଥିଲା ଚିକେନ୍ ଲଲିପପ୍ ଖାଇବା। ମତେ ଲାଗଲା ନା ବହୁତ ଜୋର ନିଦ। ତ ମୋର୍ କାମ ଧାମ ସାରସି ଆଉ ଫେର୍ ମୁଇଁ ଶୋଇସି। ଆଉ ବ୍ଲଗ୍ ଯଦି କଣ୍ଟିନ୍ୟୁ ହେବା ତ ହେବା, ଦେଖ୍ସି କାଣା ହଉଛି। ଉପର। ଏ ପିସ୍ ମାନେ ଖା। ହେଲା। କେନ୍ତା ଲାଗୁଛେ? ଏଁ? ହଁ, କିଛି ନାହିଁ। କେନ୍ତା ଲାଗୁଛେ ବତା? କେତେରେ ବେଚମା?
100.
100। ବାପରେ, ଆକ୍ଚୁଆଲ କହ, ଆଉ ଥରେ କହ, ଟିକେ ରିପିଟ୍ କର।
ମୁଇଁ ଭାବୁଥିଲି 50 50 ଗୋଟେ ହୋଟେଲ ଲାଗି କମ୍ ରହିବା, ହେଥିର୍ ଲାଗି 100 କହିଲି।
ଯେତେ ହେଲେ ରେଷ୍ଟୁରାଣ୍ଟ ନା?
ହଁ।
ତୁଇ ନ ମୋର୍ ଗଦି ସମ୍ଭଲାବୁ ରେ ପୁଅ, ତୁଇ ହିଁ ସମ୍ଭଲାବୁ। ତ ସକାଲର ବାଜଲାନ ଏଇଟା 10:30 କେତେ, ଆଉ ଆମେ ରେଡ଼ି ହେଲୁନ ଯିବାର୍ ଲାଗି। ଆଉ ମୁଇଁ ହେଦେ ବ୍ଲଗ୍କେ କରୁଛେ ଏଣ୍ଡ, ଆଉ ଇନୁ ଷ୍ଟାର୍ଟ କରମି ଆଉ ଗୋଟେ ବ୍ଲଗ୍। ତ ଆଶା କରୁଛେ ବ୍ଲଗ୍ଟା ଭଲ ଲାଗିଥିବା, ଠିକ୍ଠାକ୍ ଆପଣମାନଙ୍କୁ ଲାଗିଥିବା। ଯାହା ବି କମ୍ୟୁନିକେଟ୍ କରବାର ଅଛେ ମୋତେ କରି ପକାବେ କମେଣ୍ଟରେ। ତ ଆଜି ଲାଗି ରହିଲି, ଜୁହାର।